ତେବେ ଲଗାଣ ବର୍ଷା ପରେ ଜଗତସିଂହପୁରରେ ବନ୍ୟା ସ୍ଥିତି। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଅନ୍ୟପଟେ ସମ୍ଭାବ୍ୟ ବନ୍ୟା ମୁକାବିଲା ଲାଗି ଅଗ୍ନିଶମ ବାହିନୀ ମଧ୍ୟ ସଜାଗ ରହିଛି। ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି। କିଭଳି ଭାବରେ ସ୍ଥିତି ରହିଛି ରମାକାନ୍ତଙ୍କଠୁ ବୁଝିବା। ରମାକାନ୍ତ, ବର୍ତ୍ତମାନ କେମିତି ସ୍ଥିତି ଆପଣ ଦେଖୁଛନ୍ତି ଏବଂ ଗୋଟିଏ ବନ୍ୟା ଆଶଙ୍କା ଭିତରେ ବର୍ତ୍ତମାନ ଅନେକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ଏଭଳି ସ୍ଥିତିରେ କେମିତି ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ସ୍ନିଗ୍ଧା, କହିବା ପାଇଁ ଚାହିଁବି, ମୁଁ ବର୍ତ୍ତମାନ ଅଛି କୁଜଙ୍ଗ ଅଞ୍ଚଳରେ ଅଛି। କୁଜଙ୍ଗର ଯୋଉ ସାଇଲୋ ପଞ୍ଚାୟତ ଅଛି, ହରିପୁର ଭିଲେଜ। ହରିପୁର ଭିଲେଜ ଆଜି ସେଟା କଟ୍ ଅଫ୍ ହେଇଛି ବାହ୍ୟ ଜଗତରୁ, କାରଣ ତାଙ୍କର ଯୋଉ ଗୋଟିଏ ମାତ୍ର ରାସ୍ତା ଥିଲା, ସେ ରାସ୍ତାରେ ବର୍ତ୍ତମାନ ବନ୍ୟା ପାଣି ପଶିଛି। ଓଭରଅଲ କଥା ଯଦି କହିବି, ବର୍ତ୍ତମାନ ସୁଦ୍ଧା ମହାନଦୀ, ପାଇକା ଇତ୍ୟାଦି ନଦୀରେ ବନ୍ୟା ଜଳ କ୍ରମଶଃ ବଢିବାରେ ଲାଗିଛି ଯଦିଓ, ଏବଂ ପାଖାପାଖି 3-4ଟି ଗାଁରେ ବନ୍ୟା ଜଳ ପ୍ରବେଶ କରିସାରିଲାଣି। ଏ ଯୋଉ ହରିପୁର ଭିଲେଜ ଅଛି, ମୁଁ କହିବି ମୋ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କୁ କହିବି ସେ ଦେଖାଇବେ ସିଧାସଳଖ ଚିତ୍ର ମହାନଦୀର। ବର୍ତ୍ତମାନ ଏଇ ଯୋଉ ନଦୀ ଆପଣ ଦେଖୁଛନ୍ତି, ଏହା ମହାନଦୀର ଗୋଟେ ଶାଖା ନଦୀ ବା ଗଳି ନଦୀ ଲୋକାଲ ଭାଷାରେ କହୁଛନ୍ତି। ତେଣୁ ଏହାର ତଳମୁଣ୍ଡରେ ଅଛି ହରିପୁର ଭିଲେଜ, ଯୋଉ ଗାଁରେ କି 2 ଦିନ ହେଲାଣି ପାଣି ପଶିଲାଣି ଏବଂ ଆଜି ସେ ଗାଁକୁ ଏକମାତ୍ର ଯୋଉ ଯାତାୟାତର ରାସ୍ତା ରହିଛି, ସେ ରାସ୍ତାରେ ବର୍ତ୍ତମାନ ପାଖାପାଖି ଛାତିଏ ପାଣି ଚାଲିଛି। ତେଣୁ ଯଦି କହିପାରିବା, ଅନ୍ୟାନ୍ୟ ଯେମିତି ଭିଲେଜ ରହିଲା, ଜିଲ୍ଲାନାସୀ ପଞ୍ଚାୟତର ସାହାରାଡିଆ ହଉ କିମ୍ବା ମଧୁପୁର ଯୋଉ ରହିଛି, ତାଳଦଣ୍ଡା ନିକଟବର୍ତ୍ତୀ ମଧୁପୁର ଭିଲେଜ ହଉ, ଏସବୁ ଭିଲେଜରେ ବନ୍ୟା ଜଳ ପଶି ସାରିଲାଣି ଏବଂ ଗାଁ ଦାଣ୍ଡରେ ପାଣି ପଶିଲାଣି। ଲୋକମାନେ ଏକ ରକମ ଜଳବନ୍ଦୀ ଅବସ୍ଥାକୁ ଆସିଗଲେଣି। ଯାହା ଆଶା କରାଯାଉଛି ଯେ ଯୋଉ ଶେଷରେ ଯୋଉ ନରାଜର ଯୋଉ ପାଣି, ସେ ଯଦିଓ ବର୍ତ୍ତମାନ ସୁଦ୍ଧା ପହଞ୍ଚିଛି ବୋଲି ଲୋକ ମାନେ ଭାବୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ହୀରାକୁଦର ଯୋଉ ସମ୍ପୂର୍ଣ୍ଣ ଯୋଉ 34 ଯାକ ଗେଟ୍ ଖୋଲା ହେଇଥିଲା, ତାର ପାଣି ଯେତେବେଳେ ପହଞ୍ଚେ, ହୁଏତ ପାଖାପାଖି ବିଳମ୍ବିତ ରାତ୍ରି ହେବ କିମ୍ବା ଆସନ୍ତାକାଲି ସକାଳ ହେଇପାରେ। ତେଣୁ ସେତେବେଳକୁ ନିଶ୍ଚିତ ଭାବରେ ସଙ୍ଗୀନ ସ୍ଥିତି ହେଇପାରେ ବା ଲୋକମାନେ ହୀନସ୍ତାର ସମ୍ମୁଖୀନ ହେଇପାରନ୍ତି ବୋଲି ଯାହା ଆଶଙ୍କା କରାଯାଉଛି। ଅନ୍ୟପଟେ ଯଦି କହିବା, ପାଖାପାଖି ଆଜି ପାରାଦୀପରେ ପହଞ୍ଚିଛନ୍ତି ଏନଡିଆରଏଫ ର ଗୋଟେ 24 ଜଣିଆ ଟିମ୍ ଗୋଟେ ପହଞ୍ଚିଛନ୍ତି। ସେମାନେ ଆଜି ସେମାନେ ଓଭରଅଲ ସେମାନେ କୁଜଙ୍ଗ, ତିର୍ତ୍ତୋଲ, ଏରସମା ଅଞ୍ଚଳରେ ନଜର ରଖିବେ ଏବଂ ଏହା ବ୍ୟତୀତ ଜଗତସିଂହପୁରରେ ଓଡିଆରଏଫ ଟିମ୍ ଅଛି ଏବଂ ଆ ବାଦେ ଅଗ୍ନିଶମ ବାହିନୀ ମଧ୍ୟ ଚାରୋଟି ଏକ୍ସଟ୍ରା ଚାରୋଟି ଟିମ୍ ମଧ୍ୟ ସେମାନେ ଜଗତସିଂହପୁର ଜିଲ୍ଲାର ଆଲର୍ଟ ଅଛନ୍ତି ବୋଲି ଯାହା ଜିଲ୍ଲାପାଳ ସୂଚନା ଦେଇଥିଲେ। ଏବଂ ଯଦି ଆମେ ଦେଖିବା, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି ଜିଲ୍ଲା ପ୍ରଶାସନ ସୂଚନା ଅନୁସାରେ। ଆମେ ଯଦି କହିବା, ବର୍ତ୍ତମାନ ସୁଦ୍ଧା ସ୍ଥିତି ଆମେ ସଙ୍ଗୀନ ପରିସ୍ଥିତିକୁ ଆସିନି ବୋଲି ଯଦିଓ କହିପାରିବା, କିନ୍ତୁ ଯେହେତୁ କ୍ରମଶଃ ଜଳସ୍ତର ବଢୁଛି ଏବଂ ଯଦି କ୍ରମାଗତ ସେଇଭଳି ବଢିବାର ଲାଗେ, ତାହେଲେ ନିଶ୍ଚିତ ଭାବରେ
ରମାକାନ୍ତ, ଜଗତସିଂହପୁରରେ ଏଇ ଯୋଉ ବନ୍ୟା ସ୍ଥିତିକୁ ଏଡ଼ାଇବା ପାଇଁ ଯଦିଓ ପୂର୍ବ ପ୍ରସ୍ତୁତି ପ୍ରଶାସନ ତରଫରୁ ବିଭିନ୍ନ ତମାମ କରାଯାଇଛି, କିନ୍ତୁ ଲୋକମାନଙ୍କୁ କିଭଳି ଭାବରେ ସଚେତନ କରାଯାଉଛି, ଲୋକମାନଙ୍କ ଆଲର୍ଟ କିଭଳି ଭାବରେ ଲୋକମାନଙ୍କୁ କରାଯାଉଛି ଏବଂ କୋଉ କୋଉ ଗାଁ ବିଶେଷ କରିକି ଅଧିକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି, ସେଠି ପ୍ରଶାସନର ବ୍ୟବସ୍ଥା କଣ?
ସ୍ନିଗ୍ଧା, ଦେଖନ୍ତୁ, ଯଦିଓ କହିବି ଆପଣ ଯାହା ପଚାରୁଥିଲେ, ପ୍ରଶାସନ ଗତକାଲି ଜିଲ୍ଲାପାଳ ଭିଡିଓ କନଫରେନ୍ସିଂ ଜରିଆରେ ଯୋଉ ତହସିଲଦାର, ବିଡିଓ ବିଭିନ୍ନ ବ୍ଲକର ରହିଛନ୍ତି, ତାଙ୍କ ସହିତ ସେ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି ଏବଂ ପୂର୍ବ ପ୍ରସ୍ତୁତି କରିଛନ୍ତି ଏବଂ ଯୋଉ ଯୋଉ ଯାହା ଯେମିତି ବେଶୀ ଆପ୍ରିହେଣ୍ଡ କରାଯାଉଛି, ଯୋଉ ଯୋଉ ଅଞ୍ଚଳ ବେଶୀ ପ୍ରଭାବିତ ହେବ, ବିଶେଷ କରି କୁଜଙ୍ଗ ଏବଂ ତିର୍ତ୍ତୋଲ ଅଞ୍ଚଳର ଯୋଉ ପଞ୍ଚାୟତ ଗୁଡ଼ିକ ରହିଛି, ମହାନଦୀ ଏବଂ ପାଇକା ନଦୀରେ ଯଦି ଜଳସ୍ତର ଅଧିକ ବଢେ, ସେମାନେ ସେଇ ସେଇ ଗାଁ, ସେଇ ସେଇ ଅଞ୍ଚଳ ଗୁଡ଼ିକ ବିଶେଷ ଭାବେ ପ୍ରଭାବିତ ହେବ। ଯେମିତି ମୁଁ କହୁଥିଲି, କୁଜଙ୍ଗ ବ୍ଲକର ଜିଲ୍ଲାନାସୀ ପଞ୍ଚାୟତ ଅଛି, ଏଠି ସାଇଲୋ ପଞ୍ଚାୟତର ହରିପୁର ଭିଲେଜ ଅଛି, ଏଇଭଳି। ଏବଂ ଯଦି କହିବା ଯୋଉ ହସୁରା, କାଠକୋଟ, ଏଇ ଯୋଉ ଯଦି ସେ ପାଇକାର ନିକଟବର୍ତ୍ତୀ ବା ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଅଛି, ଯଦି ପାଇକାର ପାଣି ଓଭରଫ୍ଲୋ ହୁଏ କୌଣସିଠାରେ ଏବଂ ତା ସହିତ ଯୋଉ ଗତକାଲି ଗତ 3 ଦିନ ଧରି ଯୋଉ ବର୍ଷା ହେଇଥିଲା, ସେ ବର୍ଷା ଜଳ ଏ ପର୍ଯ୍ୟନ୍ତ ଶେଷ ମୁଣ୍ଡରେ ପହଞ୍ଚିନି। ଯଦି କହିବା ସିଧାସଳଖ କୃଷ୍ଣାନନ୍ଦପୁର ଠାରୁ ନେଇକିରି ଶେଷ ମୁଣ୍ଡ ହଉଛି ବାଲିକଣି ପର୍ଯ୍ୟନ୍ତ। ତେଣୁ ସେ ପାଣି ଗୁଡ଼ିକ ଯଦି ଆସେ, ତାହେଲେ ଲୋକମାନେ ବହୁତ ସଫର ହେବେ।
କାଲି ସକାଳ ସୁଦ୍ଧା ଆମେ କହିପାରିବା ରମାକାନ୍ତଙ୍କ ସ୍ଥିତି ଆହୁରି ସ୍ପଷ୍ଟ ହୋଇପାରିବ।
କାରଣ ଏପଟେ ବର୍ଷାର
ଆମର ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ କିଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି ସେ ବାବଦରେ ଅଧିକ ସୂଚନା ଦେଉଥିଲେ।